ରେଡ଼ି ହେଇଛନ୍ତି ବୋଟ୍ରେ ବସିବା ପାଇଁ? ରେଡ଼ି ହେଇଛ? ନାତୁଣୀ ଆସିଛନ୍ତି ପାରାଦୀପ ବୁଲିବା ପାଇଁ ସି ବିଚ୍କୁ। ମାମା, ତୁ ସେ ଡଙ୍ଗାରେ ବସିବୁ? ସେ ଡଙ୍ଗା ଯୋଉ ଅଛି, ବସିବୁ? ବସିବୁ? ହଁ, ବସିବୁ। ଯିବା, ଆମେ ବସିବାକୁ ଯିବା। Back my channel. Good morning all guys. So I hope ଆପଣମାନେ ସମସ୍ତେ ଭଲରେ ଥିବେ and happy new year all you guys. And ଆଜିର ଦିନଟା ଆପଣଙ୍କର ଭଲରେ ଯାଉ। ତ ଆଜି ବର୍ତ୍ତମାନ ଫ୍ୟାମିଲି ସହ ବହୁତ ଦିନ ପରେ ଗୋଟେ ଟ୍ରିପ୍ ବାହାରିଛି, ଯେଉଁଟାକି ଆପଣମାନେ ଆଗକୁ ଜାଣିପାରିବେ ସେଇଟା କେଉଁଠିକି। ଆଣ୍ଡ ବ୍ଲଗ୍ରେ ଥାଆନ୍ତୁ, ଯଦି ସବସ୍କ୍ରାଇବ୍ କରନ୍ତୁ, do subscribe my channel. ହଁ, 2025 ଆସିଗଲାଣି, ତ ଆପଣମାନଙ୍କ ଢେର ସାରା ଭଲ ପାଇବା ନିହାତି ଆବଶ୍ୟକ ଦରକାର। ତ ଡେରି କରନ୍ତୁନି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ଟା କରିଦିଅନ୍ତୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି। ଆଣ୍ଡ ଲାଇକ୍ ଦେବା ପାଇଁ ଜମା ଭୁଲିବେନି। ଆଣ୍ଡ ବ୍ଲଗ୍ରେ ଥାଆନ୍ତୁ, ବହୁତ କିଛି ମଜା ମସ୍ତି ହେବ ବ୍ଲଗ୍ରେ। ଆଣ୍ଡ ମୋ ସହିତ କିଏ ଆସିଛି ଆପଣମାନେ ଦେଖିପାରୁଛନ୍ତି। ଆପଣମାନେ ଦେଖିପାରୁଛନ୍ତି ଇଏ କାହିଁକି ଆସିଛି, କ'ଣ ପାଇଁ, ସେଇଟା ଆପଣମାନେ ବ୍ଲଗ୍ରେ ରହିଲେ ଜାଣିପାରିବେ। ତ ଚାଲନ୍ତୁ ଚ୍ୟାନେଲ୍, ଚଲ ଯିବା। ରେଡ଼ି ଏବେ ଯିବା ପାଇଁ? ନିଅ ଗୁଡୁ, ଯା ଗୁଡୁ, ଯା ଆଗକୁ ଯା ଗୁଡୁ, ଆଗକୁ ଯା। ଭାଉଜ, ବ୍ୟାଗ୍ଟା ପଛରେ ରଖିଦିଅ। ଦେଖ ଦେଖ, ସେ ଭାବିଲା ମୋର ଜୋର ଦେଇଦି ଗୋଡ଼।
କୁଆଡ଼େ ହେଲା ଗୁଡୁ? ଗୁଡୁ କହୁଛି କୁଆଡ଼େ ମୁଁ ଯାଉଛି। ଆଜି ବହୁତ ଦିନ ପରେ ବାହାର କରିଥିଲି ଭାଇଲା। ଅନେକ ରହିଛି, ଭାବୁଛି ମୁଁ କୁଆଡ଼େ ଯାଉଛି। ପୁରା ପୁରା ସାଇଲେନ୍ସ ହେଇଯାଇଛି। ଗୁଡୁ, ତୁ ତାରିଣୀ ମନ୍ଦିର ଆଇଲା ପରେ ଗ୍ରେଭି ଖାଇବୁ, ବୁଝିଲୁ ତ? ବଟ୍ ତା ଗ୍ରେଭି ଏବେ ସେ ଖାଇନି ସକାଳୁ। ଭାବୁଛି ସକାଳୁ ସେ ଖାଇବ କିଏ? ତା ଗ୍ରେଭି ଯେତେବେଳେ ନେଇକି ଆସିଲି, ସେ ଜାଣିଦେଲା ତା ବ୍ୟାଗ୍ରେ। ଯିବୁ ବୁଲିବା ପାଇଁ? ଆଉ ତୁ? ସେ ଭାବୁଛି ଇଏ ବି ସାଇଲେଣ୍ଟ ହେଇଯାଇଛି ସକାଳୁ। କହୁଛି ଏବେ କୁଆଡ଼େ ଯାଉଛନ୍ତି ସକାଳୁ ସକାଳୁ, ସାଇଲେଣ୍ଟ ହେଇକି ରହିଛି।
ତୁ ଯିବୁ ଆମ ସହିତ? ଯିବୁ ତାରିଣୀ ମନ୍ଦିର? ମା ବୋଉ ଯାଇଛି ସେଠି ତାରିଣୀ ମନ୍ଦିର ବୁଲିବା ପାଇଁ, ଦର୍ଶନ କରିବା ପାଇଁ। ତୁ ଯିବୁ ପକ୍କା?
ମାନେ ଏବେ ଆକ୍ଚୁଆଲି ବୋଉ ଦର୍ଶନ କରିଗଲେ ମା ତାରିଣୀଙ୍କର। ତେବେ ଏବେ ଆମେ ବାହାରୁଛୁ କୋଉଠି, ସେଟା ଆପଣମାନେ ବ୍ଲଗ୍ ରହିଲେ ଜାଣିପାରିବେ କୋଉଠି। ବଟ୍ ଏବେ ରିଭିଲ୍ କରିବା ଠିକ୍ ନୁହଁ, ତ କଣ୍ଟିନ୍ୟୁ ଥାନ୍ତୁ। ତ ଚାଲନ୍ତୁ।
ଇଏ ହେଉଛି କ'ଣ ଉପମା ପୁରୀ। ଆଉ ତୋର? ଆଉ କେଉଁଥିରେ ପଇସା କେଉଁଥିରେ ଦେବୁ? କ୍ୟାସ୍ ଦେବୁ ନା ଫୋନ୍ପେ ଦେବୁ? କ୍ୟାସ୍ ସେଠି ଲେଖା ହେଇଛି କ'ଣ, ଆଜି ପାଇଁ ଫୋନ୍ପେ ବନ୍ଦ। ତୁ କ୍ୟାସ୍ ଦେଇଦେବୁ ହେଲା। ଏବେ ଆମେ ଜଳଖିଆ କରି ଏବେ ବାହାରିବା କେଉଁଠି ଗୁଡୁ? ଗୁଡୁ ତାର ଏକ୍ସାଇଟମେଣ୍ଟ ଅଛି, କୁଆଡ଼େ ଆମେ ଯାଉଛୁ ବୋଲି ସେ ପୁରା ବିଚାରା ଅନେଇକି ରହିଛି।
ଗୁଡୁ, ହଁ, ଗୁଡୁ ଏଠି ଶୋଇବୁ? ସେ ଆଗରେ ବସିକି ରହିବୁ।
ସୋ ଏବେ ବର୍ତ୍ତମାନ ଆପଣମାନଙ୍କୁ ରିଭ୍ୟୁ କରାଉଛି। ସିଧା ଷ୍ଟ୍ରେଟ୍ ଯିବା। ହଁ, ଏଇ ଯେଉଁ ଅଛି ଗେଟ୍ଟା ଲେଖା ହେଇଛି welcome Paradip.
କ'ଣ ହେଲା?
ତ ଭାଇ, ବର୍ତ୍ତମାନ ଆମେ ଅଛୁ ଏବେ ପାରାଦୀପର ଏଣ୍ଟ୍ରି ଷ୍ଟାର୍ଟିଂ କଲେ, ଯେଉଁଟାକି ଆପଣମାନେ ଦେଖିଥିବେ ମୋର ନେକ୍ସଟ ବ୍ଲଗ୍ରେ। ସେଟା କେଉଁଠିକି ଆପଣଙ୍କର ପର୍ଟିକୁଲାର ଜାଗାଟା ଆପଣମାନେ ବ୍ଲଗ୍ରେ ଥାନ୍ତୁ ଜାଣିପାରିବେ।
ଯିଏ କେବେ ଜଙ୍ଗଲ ସଫାରି କରିଛି।
ଆମେ ଫିଷ୍ଟ କରୁନୁ।
ଆମେ ଯିବାକୁ ପଡ଼େ କହିଲେ ସେ ରାସ୍ତା, ହଁ, ସେଇ ରାସ୍ତା ଅଛି।
ଏଇଠି।
ଚାଲ, ଟିକେଟ୍ ସିଷ୍ଟମ। କିନ୍ତୁ ଆର ବର୍ଷ ଏତେ ସିଷ୍ଟମ ନଥିଲା। ଆର ବର୍ଷ ଗାଡ଼ି ନେଇ ଲୋକମାନେ ଇଏ କରନ୍ତି, ଟିକେଟ୍ ନଥିଲା।
ଚାଲ ଚାଲ, ଗାଡ଼ି ଛାଡ଼ୁନାହାନ୍ତି ମ୍ୟାଡ଼ାମ, ଟିକେଟ୍ କାଟିଲେ ଛାଡ଼ିବେ ନା? ଯିବ ବାବା, ଯିବୁ, ଛାଡ଼ିବେ।
ଛାଡ଼ିବାର ନା, ସେ ଆଉ ଗୋଟେ କାଟିଦେଲେ ନା କଣ? ସେ ଆଉ ଗୋଟେ କାଟିଦେଲେ
ନେବାର ନେବେ।
ସେ ଜାଣିପାରୁନାହାନ୍ତି, ତାଙ୍କ ତିନି ଚାରିଟା ଟିକେଟ୍ କାଟିଲେ।
କେମିତି ଜାଣିବେ?
ବର୍ତ୍ତମାନ ଏବେ ଆମେ ପାରାଦୀପ ସି ବିଚ୍ ପାଖାପାଖିରେ। ଚାଲ ଦେଖ, କ'ଣ କହୁଛନ୍ତି, ତାକୁ ନେଇଯିବେ ବୋଲି କହୁଛନ୍ତି ମାଉସୀ। ଘରେ ରହିପାରିବନି ବୋଲି ତାକୁ ନେଇ ଆସିଲା ପାରାଦୀପରୁ, ସେଇଥିପାଇଁ। ଆମ ଘର କଟକ।
ଇଏ ମଣିଷ ଦେନି, ଏ ସାଥ ଦେବେ, ମଣିଷ ଭଳିଆ ସାଥ ଦେବେ, ଜାଣିଛ?
ହଁ।
ମଣିଷ।
ନାଇଁ, ସେ କାରରେ ବସିଥିଲା ତ ଇଏ ବସି ଏଇ। ଆକ୍ଚୁଆଲି ଗୁଡୁ ଫାର୍ଷ୍ଟ ଟାଇମ୍ ଆସିଛି ପାରାଦୀପ ବୁଲିବା ପାଇଁ, ତ ସେଥିପାଇଁ ଲୋକମାନେ ତାକୁ ଅନଉଛନ୍ତି। ଆଣ୍ଡ ସେ ପ୍ରାୟ ବି ଆକ୍ଚୁଆଲି ବାହାରକୁ ଆସେନି, ତ ସେଇଥିପାଇଁ ତାକୁ ସମସ୍ତେ ହିଁ ଲୋକ ଅନେଇକି ରହିଛନ୍ତି, ପଚାରୁଛନ୍ତି, ତାକୁ ନଜର କଲେଣି। ଦେଖିବ ତା ରିଆକ୍ସନ୍। ଗୁଡୁ, ଗୁଡୁ, ଗୁଡୁ କ'ଣ ହଉ ଦେଇଛି ବୋଲି ଆଗତରିଆ।
ଗାଡ଼ି ଆଉଛି ଦେଖ।
ଦେଖ, ସେ ଛନଛନ ହଉଛି, ଗାଡ଼ି ଆଉଛି। ଚାଲ, ଆମ କେତେବେଳେ ଚାଲି ଚାଲି ଯିବା ପଡ଼ିବ ତ କାର ଆଣିଦେବି, କାର ପୁରଉଛନ୍ତି। ପିକନିକ୍ ଯାହାର ଥିବ ସେ ଭିତରୁ କାର ପୁରଉଛନ୍ତି ଆକ୍ଚୁଆଲି। ବର୍ତ୍ତମାନ ଆମେ ଆସିଛୁ ପ୍ରଥମେ ପାରାଦୀପର ଗୋଟେ ସି ବିଚ୍ ପାଖରେ, ଯେଉଁଟାକି ଗୁଡୁକୁ ଫାର୍ଷ୍ଟ ଟାଇମ୍ ଆସି ବହୁତ ଦୂରରୁ ଆଣିଲି ନା, ସେଥିପାଇଁ ଗୁଡୁ ପୁରା ଏକ୍ସାଇଟେଡ଼ ଅଛି। ତ ଏବେ ବର୍ତ୍ତମାନ ପାରାଦୀପର ଯେଉଁ କର୍ଣ୍ଣର, ଯେଉଁଟାକି ଆପଣମାନେ ଦେଖିଥିବେ, ଯେଉଁ ସମୁଦ୍ର ସି ବିଚ୍ ବୋଲି କୁହାଯାଏ, ଗୋଆର ଫିଲିଂ ଯେଉଁଟା ଆପଣମାନେ ନେକ୍ସଟ ବ୍ଲଗ୍ରେ ଦେଖିଥିବେ, ବହୁତ ଥର ବ୍ଲଗ୍ରେ ଦେଖିଥିବେ। ତ ଚାଲନ୍ତୁ, ସେଇଠିକି ଯିବାର ଅଛି। ଆଣ୍ଡ ମୋ ସହିତ ଆସିଥିଲେ ମୋ ଫ୍ୟାମିଲି। ତ ମୋ ବୋଉର ଏଇଟା ହେଉଛି ଫାର୍ଷ୍ଟ ଟାଇମ୍ ପାରାଦୀପକୁ ଆସିବା ପାଇଁ। ଆଣ୍ଡ ଭାଉଜର, ଭାଉଜ, ତମର ଫାର୍ଷ୍ଟ ଟାଇମ୍ ନା ଆଗରୁ ଆସିଥିଲେ? ଆଉ ମାମାର ବି ସେଇଆ, ବଟ୍ ମୋର ଏଇଟା ସେକେଣ୍ଡ ଟାଇମ୍, କାହିଁକିନା ମୁଁ ଆସିଥିଲି ନେକ୍ସଟ ବ୍ଲଗ୍ରେ, ଆପଣମାନେ ଦେଖିଥିବେ। ତ ବର୍ତ୍ତମାନ ଏଇଟା ପିକନିକ୍ ସ୍ପଟ୍ଟା, ପିକନିକ୍ ହେଉଛି, ବଟ୍ ଏଣ୍ଟ୍ରି ୟାର ଭିତରେ ଯେ ଗାଡ଼ି ଫାଡ଼ି ଆଣିବ 50 ଟଙ୍କା। ତ ସେଇଥିପାଇଁ ତ ଆପଣମାନେ ଦେଖାଉଛି ୟା ଦେହରେ କ'ଣ କ'ଣ ଭୋଜି ପାଇଁ ଆଲାଉ ନାହିଁ। ଏଇ ସାଇଡ଼୍ରେ ଯିବା ଆମେ।
ବିକ୍ରି ହଉଛି ଦେଖିବେ।
ବିକ୍ରି ହେଉଛି, ଚିପ୍ସ କହୁଛୁ ବିକ୍ରି ହଉନାହିଁ ତ ସବୁ ବିକ୍ରି ହେଉଛି, ସବୁ ତ ବିକ୍ରି ହେଉଛି। ନବୁ ଆଉ ଇଏ ଏକ୍ସାଇଟେଡ୍ ଅଛି ନେବା ପାଇଁ। ଏଇ, ତୁ କ'ଣ ନବୁ ଆଉ? ତୁ କିଛି ନେବାର ଅଛି? ନାଇଁ, ହେଇଗଲା ତୋର। ଚାଲ। ତ ଏବେ ବର୍ତ୍ତମାନ ଆମେ ସି ବିଚ୍ ପାଖରେ। ତ ସି ବିଚ୍ର ପ୍ରଥମ ଥର ମୋ ବୋଉକୁ ନେବା ପାଇଁ ଆସିଛି, ବୋଉକୁ ନେଇକି ଆସିଛି, ବହୁତ ଖୁସି ଲାଗୁଛି ଆକ୍ଚୁଆଲି, କାହିଁକି ଥଣ୍ଡା ବି ବହୁତ ଜୋର ଲାଗୁଛି। ତ ଜଲ୍ଦି ଆମେ ଆସିଲୁ ତ ସେଇଥିପାଇଁ। ବଟ୍ ଏଇଠି ସି ବିଚ୍ର ଆପଣମାନଙ୍କୁ କିଛି କ୍ଲିପ୍ ଦେଖେଇବି, ଆଉ ବଡ଼ ବଡ଼ ଡଙ୍ଗା ଯେଉଁଠି ଅଛି ସେଇଟା ବି କିଛି କ୍ଲିପ୍ ଦେଖେଇବାର ଅଛି ଆପଣମାନଙ୍କୁ। ତାପରେ ଭାବୁଛି ଆପଣମାନଙ୍କୁ ଆଉ କିଛି ଏକ୍ସଟ୍ରା ଦେଖେଇବାର ଅଛି। ଆଣ୍ଡ ସେପଟ ସାଇଡ଼୍ରେ ଆପଣମାନେ ଦେଖିବେ ବିଚ୍ ଯେଉଁଠି ଅଛି, ବିଚ୍ ଯେଉଁଟା ଅଛି, ବିଚ୍ ମୋତେ ଆକ୍ଚୁଆଲି ବିଚ୍ କର୍ଣ୍ଣରଟା ବହୁତ ଭଲ ଲାଗେ, ତ ସେଥିପାଇଁ ଗୁଡୁକୁ ବି ନେଇ ପଳେଇ ଆସିଛି। ଗୁଡୁ ଆପଣମାନଙ୍କୁ ଦେଖେଇ ଦେଉଛି। ଗୁଡୁ କମ୍, ଗୁଡୁ କମ୍। ଗୁଡୁ ତାର ଅଲରେଡ଼ି ଦେଖି ଡରି କୁତା ଚିପ୍ସ ନେଇଯାଇଛି ନା, ସେଇଥିପାଇଁ। ଏବେ ପୁରା ଚେଞ୍ଜ ହେଇଯାଇଛି। ମୁଁ ଆସିଥିଲି 3 ବର୍ଷ ତଳେ ହିଁ ଆସିଥିଲି ଏଇ ଜାଗାକୁ, ବହୁତ ଚେଞ୍ଜ ହେଇଯାଇଛି, ତ ସେଇଥିପାଇଁ ଜଣା ବି ପଡ଼ୁନାହିଁ। ବଟ୍ ଚାଲ, ଆପଣମାନଙ୍କୁ ଦେଖେଇବି ଆଗକୁ, ବ୍ଲଗ୍ରେ ଥାଆନ୍ତୁ।
ସି ବିଚ୍ର ପ୍ରଥମେ ଆମେ କର କର ଦେଇକି ଯିବାର ଅଛି। ହଁ, ଏଇ ରାସ୍ତା ମୁଁ ଆସିଥିଲି, ମୋର ମନେ ଅଛି। କେତେ ଚେଞ୍ଜ ହେଇଗଲାଣି, ଦେଖେଇ ଦେଉଛି କିନ୍ତୁ। ଆଣ୍ଡ ମୁଁ 2 ବର୍ଷ ତଳେ ଆସିଥିଲି, ବଟ୍ ସେତେବେଳେ ଗୋଆ ଫିଲିଂ ଲାଗୁଥିଲା, ଯେମିତି ଗୋଆରେ ସବୁ ଅଛି ଭାଇ ଭାଇବ୍ସ, ଏଇଠି ସେମିତି। ଆକ୍ଚୁଆଲି ପାଣି ବହୁତ ଜୋରେ ହେଇଯାଇଛି, ଯେଉଁ ଗୋଟା ବିଚ୍ ଟାଇପ୍ର ଅଛି, ଏଇ ସାଇଡ଼୍ରେ ଅଛି ଯେଉଁ ବିଚ୍ଟା। ତ ଆଲାଉ ଏବେ ନାହିଁ, କରୁନାହାନ୍ତି, ଏଇଥିପାଇଁ ପୋଲିସ ପୁରା ଷ୍ଟ୍ରାଇକ୍ କରିଦେଇଛି, କାହିଁକିନା ବହୁତ ଲୋକ ଏପଟେ ପ୍ରୋବ୍ଲେମ୍ ହେଉଛି, ତ ସେଇଥିପାଇଁ। ଏଇଟା ସେଇଟା ନା, ଏଇଟା ସୁଟିଂ ନୁହଁ ଏବେ।
ନା, ଏଇଟା ଗଛ ଗୁଡ଼ା ଥିଲା, ଏଇଠି ପ୍ରବଳ ଗଛ ଥିଲା, ଏବେ ଗଛ ବନ୍ଦ ହେଇଯାଇଛି। ଏବେ ଗଛ ନାଇଁ, ଗଛ ଗୁଡ଼ା ପ୍ରାୟ ଥିଲା, ଏବେ ବର୍ତ୍ତମାନ ବନ୍ଦ ହେଇଯାଇଛି, ମାନେ ପାଣି ଫାଣି ପଶି ଗଛ ଉପାଡ଼ି ହେଇଯାଇଛି ବାତ୍ୟାରେ। ହଁ, ତ ଲାଗୁଛି ଏଇ ସେପଟେ ବି ଅଛି, ବୋଟ ସାଇଡ଼୍ରେ ଦେଖିଛୁ, ବୋର୍ଡ଼ ଗୁଡ଼ା ପ୍ରାୟ ଅଛି।
ପବନ ଫବନ କ'ଣ ଦେଇଥାନ୍ତେ ଏଠି ତ ଦେଖ, ସେମିତି ଅଛି, ଦେଖାଯାଉଛି ଜାଗାଟା ସେଇଆ। ତ ବର୍ତ୍ତମାନ ଏଇ ସାଇଡ଼କୁ ଆ। ମାଛ ବି ଧରୁଛନ୍ତି ବସିକି ଏଇ ସାଇଡ଼୍ରେ। ଓ ବାପରେ! ଏଇଠିକି ଆସ, ଏଇଠି ବସିବା, ଏଇଠିକି ଆସ ନା। ମାଛ ବି ଧରୁଛନ୍ତି, ବୁଝିପାରିଲେ ତ? ଗୁଡୁ, ହଇ ମାମା, ମାମା, ଦେଖିଲୁ ପାଣି କେପଟେ ଅଛି? ଦେଖିଲୁ, ବହୁତ ପାଣି। ଏଠି ଉଠେଇବୁ, ଏଇଠି ବସିବୁ। ଇଏ ତାର ଦେଖ, ଇଏ ପୁରା ଆଗତୁରା ପଳେଇଛି। ଇଏ ଦେଖ, ଇଏ ସି ବିଚ୍ର ଆଗର ଭ୍ୟୁ ଦେଖେଇ। ଇଚ୍ଛା ନାହିଁ ତାର ବି, ଇଚ୍ଛା ନାହିଁ ବିଲକୁଲ। ଏମାନଙ୍କର ବିଲକୁଲ ଇଚ୍ଛା ହିଁ ନାହିଁ। ଦେଖ ଦେଖ, ଏ ବୋର୍ଡ ଦେଖ, ବୋର୍ଡ ଆଉ ସେଠି ବୋର୍ଡ ଦେଖିଲୁ? ବୋର୍ଡରେ ବସିବୁ ଯାଇକି। ତ ବର୍ତ୍ତମାନ ଆମେ ସେଇ ମୁଣ୍ଡକୁ ଯିବୁ, ପୁରା ସେଇ କରକୁ ଯିବୁ, ସେଇ ସାଇଡ଼୍ରେ ଦେଖୁଛନ୍ତି। ହଁ, ମୁଁ ଗୁଡୁକୁ ଧରିବି। ଗୁଡୁ ଯିବ ଏଇଠି? ହଁ, ଗୁଡୁକୁ ଧରିବାନି, ପୁଣି ଯିବା କେମିତି? ଗୁଡୁ ନବା ନା ଗୁଡୁକୁ ନବାନି? ଗୁଡୁ ନା ରିକ୍ସ ନା। ହଁ, ଗୁଡୁର ରିକ୍ସ ନା ନେବା ଠିକ୍ ନୁହଁ ନା କ'ଣ? ଏଇଟା ଗୋଟେ ଫଟୋ, ଗୋଟେ ଭିଡ଼ିଓ ତାର କରିବାର ଅଛି ଭାବୁଛି। ଏଇଠିକି ଆ। ଏଇଠି ବସିବା। ହଁ, ଏଇଠି କରିବା ଭିଡ଼ିଓ, ଏଇଠି ଭଲ ଆସେ। ସେଇ ସାଇଡ଼୍ଟା ଏଇଠି କେତେ ପାଣି ଦେଖିଲେ ଆଉଛି ସାଇଡ଼୍ରେ ନା, ବହୁତ ଜୋରେ ପାଣି ଆସୁନି। ମୋତେ ଏମିତି ଖୁସି କେବେ ମିଳିନି। ବହୁତ ଜାଗାରେ ବୁଲିଛି ମୁଁ, ବହୁତ ଜାଗାରେ ବୁଲିଛି, କିନ୍ତୁ ଏଭଳିଆ ଖୁସି ମିଳିନି। ଏଇଥିପାଇଁ ଗୁଡୁ ମୋ ପାଇଁ ଗୋଟେ ସ୍ପେଶାଲ୍ କରିଦେଲା ନ୍ୟୁ ଇୟର୍ରେ, ଖାସ୍ କରି ନ୍ୟୁ ଇୟର୍ରେ ଗୋଟେ ସ୍ପେଶାଲ୍ ମୋ ପାଇଁ କରିଦେଲା। ତାପରେ ସେଇଥିପାଇଁ ମୁଁ ପୁରା ଅଛି ସମୁଦ୍ର ପାଖରେ।
ବିଚ୍ ପାଖରେ ମୋ ଗୁଡୁ ଆଣ୍ଡ ମୁଁ। ଇଏ ମୋ ପାଇଁ ବହୁତ ଲକିଏଷ୍ଟ ପର୍ସନ୍, ଲକିଏଷ୍ଟ ପର୍ସନ୍ ଆକ୍ଚୁଆଲି।
ସେଇଗୁଡ଼ା କ'ଣ?
କୋଉଟା? ମୁଁ ଯେତେବେଳେ ଆସିଥିଲି, ସେତେବେଳେ ପାଣି ଗୁଡ଼ା ଯୋଉ ଏତେ ମାରୁନଥିଲା, ଶୁଖିଥିଲା। ମୁଁ ତଳକୁ ବି ଯାଏ, କିନ୍ତୁ ଏବେ ପାଣି ବହୁତ ହେଇଯାଇଛି, ବହୁତ ପାଣି ହେଇଯାଇଛି ଏଥର। ଏବେ ବର୍ତ୍ତମାନ ଆମେ ଯିବା ସେପଟକୁ। ଚାଲ ଯିବା ସେପଟକୁ। ସି ବିଚ୍ ଶୁଖିଯାଇଛି। ହଁ, ଧୂଳି ପାଡ଼ ମାଡ଼ ହବ, ଧୂଳି ପାଡ଼ ମାଡ଼ ହବ। ହଁ, ସେଠି କିନ୍ତୁ ବଢ଼ିଆ ଲାଗୁଛି ଆକ୍ଚୁଆଲି, ଯାହା ବି କହ। ତତେ ଭଲ ଲାଗୁନି ଏଇ ବୁଲିଲା ବେଳକୁ ପାଣି? ବାପରେ, ତା ଭିତରକୁ ଯିବାର ନାହିଁ, କାହିଁକି ଡେଞ୍ଜରସ୍ ଜାଗା ଅଛି। ଯିବୁ ତା ଭିତରକୁ ତୁ? ତୋ ଗୋଡ଼ ଏମିତି ଥାଉ, ଭଲ ଭାବରେ। ଆ। ବଡ଼ ହେଲା ବୋଉରା ବିଚାରା ଅନେଇକି ରହିଛି। ଯିବା ଚାଲ। ତମେ ଏଇଠି ବଇଛ ଆମମାନେ ଅପେକ୍ଷା କରିକି। ଯିବା, ରେଡ଼ି, ଚାଲ ଯିବା, ଚାଲ। ବର୍ତ୍ତମାନ ଆମେ ଏଇ ସି ବିଚ୍କୁ ଯିବାର ଅଛି, ତ ଚାଲ। ଗୁଡୁ, ତୁ ଓହ୍ଲେଇ ପାରିବୁ? ଗୁଡୁ ଚାଲ, ଗୁଡୁ come. Very good, very good, very good. ଗୁଡୁର experience ଅଛି, ଗୁଡୁର ଏକ୍ସପିରିଏନ୍ସ ଅଛି। ଓକେ, ଏଇଟା ଗୋଟେ ବିଚ୍ ଟାଇପ୍ର ଲାଗୁଛି, ଏଠି କିଛି ନାହିଁ।
ଦେଖି ଚାଲ। ତ ଏବେ ବର୍ତ୍ତମାନ ଆମେ ସେଇ ସି ବିଚ୍କୁ ଯିବୁ। ତ ସି ବିଚ୍ର ବଟ୍ ପିକନିକ୍ ସ୍ପଟ୍ରେ ଲୋକମାନେ ଏତେ ଭିଡ଼ ହେଇଯାଇଛନ୍ତି।
ସେ ପୁରା ଏକ୍ସାଇଟେଡ୍ ଅଛି।
ଗଛ ବଟ୍ ବରକୋଳି ନାହିଁ ଏଇଠି। ବାଡ଼େଇ କୋଳି କାଇଁ?
ପିକନିକ୍ ସ୍ପଟ୍ ଆଉ।
ଏଠି ବସିବା ପାଇଁ ଭଲ ଲାଗୁଛି ଜାଗାଟା ଯେ। ଦେଖି ଚାଲ, ଚାଲ ମାମା, ଚାଲ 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 ଚାଲ, କମ୍। ଇଆଡ଼େ ଆମେ କୁଆଡ଼େ ଆସିଯାଇଛୁ? ଆମେ ଇଆଡ଼େ କୁଆଡ଼େ ପଳେଇ ଯାଇଛୁ? ସେଇଠିକି ଯିବା, ସେପଟେ ଦେଇକି ସେପଟେ ବାହାରିବା। ଷ୍ଟାର୍ଟ। ଶୋଷ ଲାଗିଲାଣି। ବୁଝିଲି ତୋତେ ଯୋଉ ଶୋଷ ଲାଗୁଥିଲା। ମୁଁ କହୁଛି ଜିଭ କାଟିଦେଲା, ମୁଁ ଜାଣିଦେବି। ଜିଭ କାଟିଦେଲା, ମୁଁ ଜାଣିବି।
ସୋ ଗାଇସ୍,
ପିକନିକ୍ ସ୍ପଟ୍ ଯୋଉଟାକି ଆପଣମାନେ ପ୍ରାୟ ଦେଖିଥିବେ, ଯୁଆଡ଼େ ଦେଖିବେ କେବଳ ଫିଷ୍ଟ ଫିଷ୍ଟ, ଭୋଜିରେ ଚାଲିଛି, ସବୁଆଡ଼େ ଭୋଜି। ବଟ୍ ଆମେମାନେ ବୁଲିକି କେବଳ ଯିବା ପାଇଁ ଯାଉଛୁ। ତ ବହୁତ ତାର ସେପଟେ ଅଛି। ଆମେ ଏପଟେ ବହୁତ ଲୋକ, କ୍ରାଉଡ୍, ବହୁତ ଲୋକ, ବହୁତ ହି କ୍ରାଉଡ୍। ଏଇଟା ମୋର ସେକେଣ୍ଡ ଟାଇମ୍ ପାରାଦୀପ ଆସିବା ପାଇଁ, ବଟ୍ ବହୁତ ବଢ଼ିଆ ଲାଗୁଛି। ଏକ୍ସପିରିଏନ୍ସ ସବୁଠୁ ବହୁତ ବଢ଼ିଆ ଲାଗୁଛି। ବଟ୍ ପିକନିକ୍ଟା କରିବେ ବହୁତ ତାଠୁ ବେଶୀ ଭଲ ଲାଗିବ। ଏଇ ସେ ଗୁଡୁ ପୁରା ଏକ୍ସାଇଟେଡ୍ ଅଛି। ଗୁଡୁ ପୁରା ଏକ୍ସାଇଟେଡ୍ ଅଛି। ଦୌଡ଼ିବୁ, ଦୌଡ଼, ଗୋ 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 ଗୋ। ଏକ୍ସାଇଟେଡ୍ ଅଛି। କ'ଣ ହଉଛି? ଇଏ କେତେ ଖୁସି ହେଇଯାଉଛି। ଇଆଡ଼ା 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 ଇଆଡ଼ା, ଗୁଡୁ ଇଆଡ଼ା। ସିଏ ପୁରା ଖୁସି ଅଛି। ତୁ ଲଞ୍ଚରେ ବସିବୁ? ଇଚ୍ଛା ଅଛି ନା? ଦେଖ, ସେ ପୁରା ସେଇ ଭିତରକୁ ନେଉଛନ୍ତି। ଦେଖ, ସେ ସେଇ ଭିତରକୁ ନେଉଛନ୍ତି। ଇଏ କ'ଣ ଏମିତି ହଉଛି? ଏକ୍ସାଇଟେଡ୍ ହେଇଯାଇଛି ଇଏ। ଏମିତି କ'ଣ ହେଇଯାଉଛି ସମୁଦ୍ର ଦେଖି ଦେଖ, କେତେ ଖୁସି ହେଇଯାଉଛି। ମାମା, ତୁ କାହିଁ ଏକ୍ସାଇଟେଡ୍ ହେଇଯାଉଛୁ?
ନିଶ୍ଚୟ ତମକୁ କାମୁଡ଼ିବି ତାକୁ। ହଁ, ଯିବୁ ଫଟୋ ଉଠେଇବା ପାଇଁ। ଏଇ ଜାଗାଟା ଟିକେ ବଢ଼ିଆ ଲାଗୁଛି ନା କ'ଣ? ଯିବା ଭିତରୁ ଫଟୋ ଉଠେଇବା। ଏଇଠି ନାତୁଣୀ ଆସନ୍ତି ପାରାଦୀପ ବୁଲିବା ପାଇଁ ସି ବିଚ୍କୁ। ମାମା, ତୁ ସେ ଡଙ୍ଗାରେ ବସିବୁ? ସେ ଡଙ୍ଗା ଯୋଉ ଅଛି, ବସିବୁ? ବସିବୁ? ହଁ, ବସିବୁ କହ, ଯିବା ଆମେ ବସିବାକୁ ଯିବା। ହଁ, ତି ମାମା ଏବେ ଏଇ ମାମା ଆଇସ୍କ୍ରିମ୍ ଖାଇବା ଯିବା କହୁଥିଲା ବା। ଚାଲ ଆଇସ୍କ୍ରିମ୍ ଖାଇବୁ, ଚାଲ ଚାଲ ଆଇସ୍କ୍ରିମ୍ ଖାଇବୁ। ଏଇଠି ବୋର୍ଡ଼ ବାଲା ପଚାରୁଛନ୍ତି, ଲାଇଫ୍ ଜ୍ୟାକେଟ୍ 100 ଟଙ୍କା। ହଁ, ଏଇ ପାଣିକୁ ଦେଖିଲେ ମୁଁ ବହୁତ ଡରେ, ତ ସେଇଥିପାଇଁ ଛାତିରେ ହାତ ଦେଇକି ଏଇ ଯେଉଁ ବୋଟ୍ ଦେଖୁଛନ୍ତି, ଏଇ ବୋଟ୍ରେ ବସିବି ଆଜି ଲାଇଫ୍ରେ ଫାର୍ଷ୍ଟ ଟାଇମ୍। ବୋଉ ମୋତେ ବାର ବାର ବାଧ୍ୟ ହିଁ କରୁଛି ବସିବା ପାଇଁ। ତ ଯାହା ବି ହେଉଛି ହଉ, ବଟ୍ ଟିକେଟ୍ 100 ଅଛି। ତ ବର୍ତ୍ତମାନ ମୋତେ ସେଇଥିରେ ବସିବାର ଅଛି। ତ ଚାଲନ୍ତୁ। ଆଣ୍ଡ ହଁ, ନର୍ଭସ୍ ଫିଲ୍ ହେଉଛି, ବହୁତ ନର୍ଭସ୍ ଆକ୍ଚୁଆଲି, ବହୁତ ନର୍ଭସ୍। ଭାଇ, ଚାରିଟା କରିବେ ତ ଟିକେଟ୍? ଚାରିଟା ଟିକେଟ୍ କରିବେ। ଏଇ ଗୋଟେ ଗୋଟେ ଯାଅ, ପିନ୍ଧ ଲାଇଫ୍ ଜ୍ୟାକେଟ୍। ଏ ଆସେ, ଚାଲ ଯା। ସେ କାହା ପାଖରେ ରହି ବି ପାରିବନି।
ଆମକୁ ହଇରାଣ କରିବେ, ସେଠୁ ଆମେ କାନ୍ଦିବୁ।
ତମେ ପିନ୍ଧିବ life jacket? Ready? So yes, final life jacket ପିନ୍ଧିଲେଣି। And ଏଇଟା ମୋର ଲାଇଫ୍ରେ ଫାର୍ଷ୍ଟ ଟାଇମ୍। ପାଣିର ଉପରେ ଟିକେ ଦେଖିଲା ମାନେ ଡର ଆସିଯାଏ, ତ ସେଇଥିପାଇଁ। ତ ଚାଲ ଟ୍ରାଏ କରିବା, ଲାଇଫ୍ରେ ଏକ୍ସପିରିଏନ୍ସ ନେବା। ଏଇଠି ଅଛନ୍ତି। ନାଇଁ, ଚପଲ ଥୋଇ ଦେଇକି। ଚପଲ କ'ଣ ଆଲାଉ ଅଛି? ଆଲାଉ ଅଛି। ଏଇଟା ମୋ ବୋଉର ବହୁତ 7-8 ଥର ପ୍ରାୟ ତାର ଏକ୍ସପିରିଏନ୍ସ ଅଛି। ନା, ଏଇଠି ନୁହଁ, ସେ ଏଠି ରହିଲା, ଆମେ ଭିତରକୁ ଯିବା। ଅଙ୍କଲଙ୍କ ଭରସାରେ। ତ ଏବେ ବର୍ତ୍ତମାନ ବୋଟ୍ରେ ବସିବାକୁ ଯାଉଛି। ଆଣ୍ଡ ବିଶ୍ୱାସ କରନ୍ତୁ, ମୋ ହାର୍ଟ ବିଟ୍ ପୁରା ଧକ ଧକ ହେଇଗଲାଣି। ନୋ, ମାନେ ଆକ୍ଚୁଆଲି ମୁଁ ପୁରା ଏତେ ନର୍ଭସ୍ ଲାଇଫ୍, ଆକ୍ଚୁଆଲି ଏଇଟା ମୋର ଫାର୍ଷ୍ଟ ଟାଇମ୍, କାହିଁକିନା ପାଣି ଫାଣି ଦେଖିଲା ମାନେ ନର୍ଭସ୍। ବଟ୍ ଆରି ପାଇଁ, କେବଳ ତମମାନଙ୍କ ପାଇଁ ଭରସା କରିକି ଯାଉଛି ଉପରକୁ, ପାଣି ଉପରକୁ। ଜୟ ଶ୍ରୀକୃଷ୍ଣ ଆଣ୍ଡ ଜୟ ଶ୍ରୀକୃଷ୍ଣ। ଏ ଆକୁ ଧରିବା, ତାକୁ ଟିକେ କାଖେଇ ଦିଏ।
ରହ ଟିକେ ନା, ପାଣିଟା ଆସୁ।
ବୋଟ୍ ଆସିଗଲା ଏବେ, ବୋଟ୍ ଆସିଗଲା ଆମର। ଚାଲ, ବୋଟକୁ ଆସିବ, ଆସିଗଲା। ତ ଚାଲ ଭିତରକୁ ଯିବା। ଜୟ ଶ୍ରୀକୃଷ୍ଣ। ଭିତର ହଁ, ବୋଟ୍ରେ ବସିବୁ। ରେଡ଼ି ହେଇଛନ୍ତି ବୋଟ୍ରେ ବସିବା ପାଇଁ? ରେଡ଼ି ହେଇଛ? ଏକ୍ସପିରିଏନ୍ସଟା କହିବ କି? ନର୍ଭସ୍ ଲାଗିଲା ନା ମାନେ ହାପି ଲାଗିଲା ଆକ୍ଚୁଆଲି? ଭାଇ, ଇଏ ଯେମିତି କହିଲେ ନା, ମୋ ମାଇଣ୍ଡ ଆକ୍ଚୁଆଲି ସେମିତି ଡାଇଭର୍ସ ହେଇଗଲାଣି। ତ ବର୍ତ୍ତମାନ ଆମେ ଯିବୁ ଭିତରକୁ, ତ ଚାଲ। କମ୍ କମ୍ କମ୍, ଚलो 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 ଚलो। ଗୁଡୁକୁ ନେଇକି ଆ।